କରି ମୁଁ ସମସ୍ତଙ୍କୁ ଡାକିବି।
ଡାକିବୁ, ଡାକୁନୁ, ଡାକିଲେ ବି କେହି ଆସିବେନି। ଆଲୋ ଏ। ବିମ୍ବା, ଆଲୋ ଆମେ ହେଲୁ ଦେହ ବେପାରୀ, ତୋ ଦେହକୁ ନେଇ ବେପାର କରିବୁ, ବେପାର।
ତମ ମତେ ଭଲରେ ଶୁଭା ଗଲାନି। ଚପଲରେ ମାଡ଼ ଖାଇଲେ ତାପରେ ଯାଇ ସୁଧୁରିବ।
ଆରେ ଶାମ୍ବା!
କି ଆଶ୍ଚର୍ଯ୍ୟ ତମେ! ମରିବ ବୋଲି କଣ ତୁମେ ମୋ ଗାଡି ତଳେ ପଡିବ? ଆଜିକାଲି ଆଇନ କାନୁନ ଯାହା ହେଲାଣି, ତମର ଯଦି କିଛି କ୍ଷତି ହୋଇଥାନ୍ତା ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା ବୁଝିପାରୁଛ ତ?
ନାଇଁ ବାବୁ, ମୁଁ ଜାଣିଶୁଣି ଆପଣଙ୍କ କାର ଆଗକୁ ଆସିନି। ଦୁଇ ଜଣ ଗୁଣ୍ଡା ମତେ ଫଲୋ କରୁଥିଲେ ଆଉ ମୁଁ ଅନ୍ୟମନସ୍କ ହେଇ ଆପଣଙ୍କ ଗାଡି ସାମ୍ନାକୁ ଚାଲି ଆସିଲି।
ଗୁଣ୍ଡାମାନେ ତମକୁ କାହିଁକି ଫଲୋ କରୁଥିଲେ ମା?
ବାବୁ, ସେ କଥା ମୁଁ ଜାଣିନି।
ଠିକ ଅଛି, ତମେ ମୋ ସହିତ ଆସ, ମୁଁ ତୁମକୁ ମେଡିକାଲ ନେଇଯିବି।
ନାଇଁ ବାବୁ, ସାମାନ୍ୟ ଟିକେ ଆଘାତ ହେଇଯାଇଛି, ଆପେ ଆପେ ଭଲ ହେଇଯିବ।
ଏବେ ତମେ ଯିବ କୁଆଡେ ମା?
ବାବୁ, ଯାଯାବର ମାନଙ୍କର ଘର ଠିକଣା ବୋଲି କିଛି ନଥାଏ। ଏ ଆଖି ଦୁଇଟି ତାର ସାକ୍ଷୀ ଆଉ ପାଦ ଦୁଇଟି ହଉଛି ତା ବନ୍ଧୁ। ଏ ଆଖି ପାଦ ମତେ ଯୁଆଡେ ନେଇଯିବ ମୁଁ ସିଆଡେ ଚାଲିଯିବି।
ତାମାନେ ତମର ନିଜର ବୋଲି କେହି ନାହାନ୍ତି?
ନାଇଁ ବାବୁ, ଅଛନ୍ତି ବୋଲି ତ ମୁଁ କହିପାରୁନି। କେବଳ ଏତିକି ଜାଣିଥାନ୍ତୁ, ମୁଁ ଜଣେ ହଉଛି ନିରାଶ୍ରୟ ମଣିଷ।
ଠିକ ଅଛି ମା। ଆଚ୍ଛା, ତମେ କେତେ ପାଠ ପଢିଛ ମା?
ନାଇଁ ମାନେ ବାବୁ, ବିଏ ଇକୋନୋମିକ୍ସ ଅନର୍ସ।
ଠିକ ଅଛି ମା, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୋ ସହିତ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
ହଁ, ଏଥିରେ କିଛି ଭାବିବାର ନାହିଁ ରେ ମା। ତମେ ମୋ ଘରକୁ ଗଲେ ସବୁ ଜାଣିପାରିବ। ଘରେ ମୁଁ ଆଉ ମୋର ଦିଟା ପୁଅ ସାକ୍ଷାତ ରାମ ଲକ୍ଷ୍ମଣ ପରି। ତମେ ମୋ ଘରକୁ ଗଲେ ସବୁ ଜାଣିପାରିବ। ଆଉ ଘରେ ମୋର ଚାକର ସପନା। ତମେ ମୋ ଘରକୁ ଗଲେ ସବୁ ଜାଣିପାରିବ ରେ ମା। ଘରଟା ହଉଛି ମୋର ଗୋଟେ ଅଯୋଧ୍ୟା। ତମେ ପାଠ ପଢିଛ ମା, ତମେ ଯଦି ଚାହିଁବ ମୋ କମ୍ପାନୀରେ ମୁଁ ତୁମକୁ ଏନଗେଜମେଣ୍ଟ କରିଦେବି।
ବାବୁ, ଆପଣ ସତ କହୁଛନ୍ତି?
ହଁ ରେ ମା, ମୁଁ ସତ କହୁଛି, ଡେଫିନେଟ ସତ କହୁଛି। ଆରେ ମା, ହଠାତ୍ ଝଡ଼ ପବନ ଆସିଲାନି, ତା ସହିତ ମେଘଟା ବି ଆସୁଛି। ଏଇଠି ମା, ଚାଲ ମୋ ସହିତ ମୋ ଘରକୁ ଚାଲ। ଚା ମା, ଚା।
ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆରମ୍ଭ ହୋଇଗଲାଣି। ବାପ ପୁଅ ଦି ଜଣ କୁଆଡ଼େ ଯାଇଛନ୍ତି ଯେ ଏଯାଏ ତାଙ୍କର ଦେଖା ଦର୍ଶନ ନାହିଁ। ମେଘ ଅନ୍ଧାରୀ ରାତି, ଟିକେ ଶୀଘ୍ର ଚାଲି ଆସିଲେ ହୁଅନ୍ତାନି? ସବୁବେଳେ ଡେରିରେ ଆସିବା ସେମାନଙ୍କର ଅଭ୍ୟାସ ହେଇଗଲାଣି। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ।
ମା, ଆମ ଘର ଭିତରକୁ ଆସ। ମୁଁ ଯାହା କଥା କହୁନଥିଲି, ଇଏ ହଉଛନ୍ତି ସପନା କାକା, ମାନେ ଆମ ଘରର ହୋମ ମିନିଷ୍ଟର।
ନମସ୍କାର ଆଜ୍ଞା।
କିଏ କିଏ ତମେ? ଏତେ ରାତିରେ ଏଠି କାହିଁକି ଆସିଛ? ଏଠିକି ଆସିବା ପାଇଁ ତମର ସାହସ ହେଲା କେମିତି?
କାକା, ଝିଅଟା ବିପଦରେ ପଡ଼ିଥିଲା, ତାକୁ ମୁଁ ସାଙ୍ଗରେ ନେଇ ଆସିଛି।
ମୋ ବିନା ଅନୁମତିରେ ଆଣିବାକୁ ସାହସ ହେଲା କେମିତି? ତମେ କଣ ଭାବିଛ ଏଇଟା ଧର୍ମଶାଳା? ଯାହାକୁ ନାହିଁ ତାକୁ ଏଠିକି ନେଇ ଆସିବ?
କାକା, ସେଇଥିପାଇଁ ତ ଆପଣଙ୍କ ମୁଁ ଅନୁମତି ମାଗୁଛି।
ତମେ ଏ ଘରେ ରହିବ।
ଆଜ୍ଞା ବାବୁ।
ତମକୁ ଏ ଘରର ନୀତି ନିୟମ ମାନି ଚଳିବାକୁ ପଡିବ। ସବୁ ପରେ ମୋ ନିର୍ଦ୍ଦେଶ।
ବାବୁ, ଆପଣ ହଉଛନ୍ତି ମୋ ବାପାଙ୍କ ବୟସର, ଆଉ ମୁଁ ହଉଛି ଆପଣଙ୍କର ଝିଅ ଭଳିଆ। ମୁଁ ଶୁଣିଛି ବାପା ମାଙ୍କର ଆଦେଶ ମହାପ୍ରସାଦ। କୁହନ୍ତୁ ବାବୁ, ମୁଁ ଆପଣଙ୍କର ସବୁ କଥା ମାନିବି।
କିନ୍ତୁ ଗୋଟାଏ ସର୍ତ୍ତରେ, ଏ ଘରର କିଛି କାମ ତମେ କରିବନି।
ଦେଖିଲୁ ରେ ମା, କାକା କେମିତି କଥା କହି ତତେ ଡରାଇ ଦେଉଥିଲେ।
ଆଚ୍ଛା ମା, ତମ ନାଁ କଣ?
ମୋ ନାଁ ମାନେ ମୋ ନାଁ ମାନସୀ।
ମୁଁ ଭାବୁଛି ଏଇ ମାନସୀ ନାଁଟା ବଦଳେଇ ଦେଲେ ବହୁତ ଭଲ ହୁଅନ୍ତା। ତା ଛଡା ବାବୁ ଯେତେବେଳେ ଏତେ ଖୁସିରେ ନେଇ ଆସିଛନ୍ତି, ଆମେ ଖୁସି ବୋଲି ଡାକିବୁ। ଆଚ୍ଛା ବାବୁ, ତମେ ତ ଆସିଲ, ସାନ ବାବୁ କୁଆଡେ ଗଲେ?
କାକା, ଶୁଭମ କଣ ଏପର୍ଯ୍ୟନ୍ତ ଫେରିଲାନି?
ସିଏ ତ ମତେ କହିଗଲେ ମତେ ଅପେକ୍ଷା କରିବନି, ଖାଇକରି ଶୋଇପଡିବ।
କାକା, ଏତେ ରାତି ହେଲାଣି, ଶୁଭମ କଣ ଏପର୍ଯ୍ୟନ୍ତ ଫେରିଲାନି?
ତାଙ୍କ ସାଙ୍ଗମାନଙ୍କ ସହିତ ତାଙ୍କର କୁଆଡେ ଗେଟ୍ ଟୁଗେଦର ଅଛି।
କାକା, ଏତେ ରାତି ହେଲାଣି, ସେ ଆସିନି, ଏବେ ମୁଁ କଣ କରିବି?
ବାବୁ,
ହ୍ୟାଲୋ, ହଁ, ମୁଁ ସତ୍ୟପ୍ରକାଶ ପାଟଯୋଶୀ କହୁଛି। ହ୍ୱାଟ୍? କଣ ହେଇଛି? ହଁ, ଠିକ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି।
କଣ ହେଇଛି?
କାକା, ଥାନାରୁ ଫୋନ କରିଥିଲେ, ଶୁଭମର ଗାଡ଼ିଟା ରାସ୍ତା କଡ଼ରେ ପଡ଼ିଛି, ଅଥଚ ଶୁଭମ ସେଠି ଦେଖାନି। କାକା, ତମେ ଏଠି ଥାଅ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି।
ତମେ ଏକା ଯାଅନି ବାବୁ, ତମ ସହିତ ମୁଁ ବି ଯିବି।
କିନ୍ତୁ କାକା, ଏ ଘରେ ଏକୁଟିଆ ଝିଅଟାକୁ ଛାଡ଼ିଦେଇ।
ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ଏଠି ଅଛି। ସାନ ବାବୁକୁ ନେଇକି ଆସିବେ।
ଠିକ ଅଛି ରେ ମା, କିନ୍ତୁ ମନେ ରଖ ରେ ମା, ଏ ଘରର ଭିତର ପଟୁ ଲକ୍ ଦେଇଦେ।
ଆଜ୍ଞା।
ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛୁ। ଚାଲ କାକା, ଚାଲ, ଆମେ ଯିବା, ଚାଲ।
ହେ ଈଶ୍ୱର, ଏଇ କଣ ତମ ବିଚାର? ଗୋଟେ ନିରାଶ୍ରୟକୁ ଆଶ୍ରୟ ଦେଇ କାହିଁକି ତମେ ତା ଖୁସି ଟିକକ ଛଡେଇ ନଉଛ? ତା ମାନେ କଣ ସତକୁ ସତ ସମସ୍ତେ କହିବେ, ହେ କଳିଯୁଗ ତତେ ନମସ୍କାର। ଘରେ ପାଦ ନ ଦଉଡୁ ଏଭଳିଆ କଥା ଯଦି ସତକୁ ସତ ସାନ ବାବୁଙ୍କର କିଛି ହେଇଯାଏ, ତାହେଲେ ମୁଁ ପ୍ରମାଣିତ ହେଇଯିବି ଯେ ମୁଁ ହଉଛି ଗୋଟେ ଅଲକ୍ଷଣୀ ବୋଲି।
ବୋଧେ ବଡ଼ ବାବୁ ସାନ ବାବୁକୁ ନେଇକି ଆସିଗଲେ। ହଁ ହଁ, ଯାଉଛି ଯାଉଛି। ବାବୁ, ତମେ?
ଶୁଭମ ପାଟଯୋଶୀ, ଏ ଘରର ସାନ ପୁଅ।
ବାବୁ, ତମେ ମଦ ପିଇଛ?
ମଦ ପିଏନି, ସାଙ୍ଗମାନେ ଜୋର ଜବରଦସ୍ତ ପିଏଇ ଦେଲେ। ନିଶାଟା ଅଧିକ ହେଇଯିବାରୁ ବାଇକଟାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଆସିଲି। ବାଇକଟାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଆସିଲି। ଆଉ ବାଟରୁ ଜଣେ ସାଙ୍ଗ ତା କାରରେ ମତେ ବସେଇ ଆମ ଗେଟ୍ ପାଖରେ ଛାଡ଼ିଦେଲା। ହେଲେ ତମେ କିଏ?
ନାଇଁ, ମାନେ ମୁଁ
ଓ, ବୁଝିଗଲି। ରାତି ଅନ୍ଧାର ଭିତରେ ଗରାଖ ଖୋଜୁଥିବା ତମେ ହଉଛ ଗୋଟେ ଦେହଜୀବୀ ବେଶ୍ୟା। ତମ ଦେହର ଭୋକ ମେଣ୍ଟେଇବା, ଟଙ୍କା ରୋଜଗାର କରିବା, ଏଇଟା ହଉଛି ତମର ନୀତିଦିନିଆ ବେପାର।
ବାବୁ,
ଓ, ଭୁଲରେ ବୋଧେ ଆମ ଘରକୁ ଚାଲି ଆସିଛ, ଏଇଆ ନା?
ନାଇଁ ବାବୁ, ଆପଣ ଯାହା ଭାବୁଛନ୍ତି ଠିକ ମୁଁ ସେଇଆ ନୁହେଁ।
ଆରେ, ଏଥିରେ ଲାଜ କରିବାର କିଛି ଦରକାର ନାହିଁ, କାହିଁକି ନା ମୁଁ ହଉଛି ତମର ନୀତିଦିନିଆ ଗରାଖ। ମାନେ ଆଉ
ବାବୁ, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିଲେ ବୁଝିପାରିବ? ଦେଖ, ତମ ଯେତେ ଟଙ୍କା ଦରକାର ମୁଁ ତମକୁ ଦେବାକୁ ପ୍ରସ୍ତୁତ ଅଛି, ହେଲେ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ଲିଭେଇ ଦେଇପାରିବ?
ବାବୁ, ମୁଁ ବେଶ୍ୟା ନୁହେଁ ଯେ ଆପଣ ମୋ ଦେହ ସହିତ ଖେଳ ଖେଳିବେ।
ଆଉ କଣ କଳିଯୁଗ ସତୀ ଶଳା ରାତି ଅନ୍ଧାରିଆ ଭିତରେ ବୁଲି ବୁଲି ଦେହ ବେପାର କରିବ, ଆଉ ଧରା ପଡ଼ିଗଲେ କହିବ ମହାସତୀ ସାବିତ୍ରୀ। ଆବେ ଆ କହୁଛି, ଆବେ ଆ କହୁଛି, ଆବେ ଆ କହୁଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି, କହିବେ ଯଦି ମୁଁ ଆପଣଙ୍କର ଗୋଡ ତଳେ ପଡ଼ିଯିବି, ହେଲେ ଏତେ ବଡ ସର୍ବନାଶ ମୋର କରନ୍ତୁନି।
ଆବେ ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ମୋ ଦେହ କାମନାରେ ନିଆଁ ଲାଗିଛି ମାନେ ନିଆଁଟା ନ ଲିଭିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। ଆବେ ଆ କହୁଛି, ଆ ନିଆଁଟା ଟିକେ ଲିଭେଇ ଦେ।
ବାବୁ।
ଆ ଆବେ ଆ।
କଣ ସତକୁ ସତ ମୁଁ କହିବି, ହେ କଳିଯୁଗ ତତେ ନମସ୍କାର।
ଶୁଭମ, ଶୁଭମ। ଆରେ ମା, ଶୁଭମ କଣ ଘରକୁ ଆସିନି? ତା ସାଙ୍ଗମାନେ ଫୋନ କରି କହିଲେ, ତା ସାଙ୍ଗମାନେ କୁଆଡ଼େ ତା କାରରେ ଆଣି ଆମ ଘରେ ଛାଡ଼ି ଦେଇଗଲେ। କିନ୍ତୁ ମା, ଶୁଭମ ଗଲା କୁଆଡ଼େ?
ଏଇ ତ ସାନ ବାବୁ ଶୋଇଛନ୍ତି।
ଖାଲି ଶୋଇନାହାନ୍ତି, ବରଂ ସେ ମୋ ଇଜ୍ଜତ ନେଇଛନ୍ତି। ସମାଜ ଆଗରେ ମତେ କଳଙ୍କିନୀ ସଜାଇ ଦେଇଛନ୍ତି, କଳଙ୍କିନୀ।
ତମେ ମିଛ କହୁଛ। ମୋ ଶୁଭମ ଏଠି ତଳକୁ ଖସି ଯାଇପାରିବନି, କେବେ ତଳକୁ ଖସି ଯାଇପାରିବନି।
ଠିକ ଅଛି, ତାହେଲେ ଆପଣଙ୍କ ବାବୁଙ୍କୁ ଡାକିକି ଆପଣ ପଚାରନ୍ତୁ।
ଉଠ ସାନ ବାବୁ, ଉଠ।
ଉଠ ଶୁଭମ, ଆରେ ଉଠ।
ଉଠ ସାନ ବାବୁ, ଉଠ।
କାକା, ମୁଁ ଏଠିକି ଆସିଲି କେମିତି?
ଶୁଭମ, ମୁଁ ଯାହା ପଚାରୁଛି ସତ କହ।
ଡାଡ, କଣଟା?
ଆବେ ଝିଅ ସହିତ ଯୋଉ ଖେଳ ଖେଳିଛୁ କେମିତି ବେ?
ଏ କେଟାର ମୁଁ ୟାକୁ ଚିହ୍ନିନି କି ଜାଣିନି।
ଚିହ୍ନିନୁ କି ଜାଣିନୁ? ଏ ଝିଅ କଣ ମିଛ କହୁଛି? କହ। ଆରେ ଝିଅ କଣ ମିଛ କହୁଛି ଯେ କଥା ସତ ନା ମିଛ?
ନା, ମିଛ। ମୁଁ ଏତେ ବଡ ପାପ କାମ କରିପାରିବିନି ଡାଡ, କରିପାରିବିନି ମୁଁ।
କଣ ହେଇଛି? ମୁଁ ମିଛ କହୁଛି? କୋଉଟା ମିଛ? ମୋ ଦେହ ସହିତ ଖେଳ ଖେଳିବା ମିଛ? ମଦ ପିଇ ମତେ ଧର୍ଷଣ କରିବା ମିଛ? ଯଦି ଏଇଟା ମିଛ, ତାହେଲେ ଏଇଟା କଣ?
କୁହ ସାନ ବାବୁ, ନୀରବ ହେଲେ କାହିଁକି? ଏସବୁ କଣ ମିଛ?
ମତେ ବିଶ୍ୱାସ କର କାକା, ସାଙ୍ଗମାନେ ମତେ ବାଧ୍ୟ କରି ପିଏଇଦେଲେ। ନିଶାଟା ହୋଇଯିବାରୁ ସାଙ୍ଗମାନେ ଆଣି ଆମ ଗେଟ୍ ପାଖରେ ଛାଡ଼ି ଦେଇଗଲେ। ଆଉ ତାପରେ କଣ ହେଇଛି ମୁଁ କିଛି ଜାଣିନି।
ବାহ ବାବୁ ବାହ, ଆପଣ ମଦ ପିଇ କିଛି ଜାଣି ପାରୁନାହାନ୍ତି, ମତେ ବେଶ୍ୟା ବୋଲି କହିଲେ, ଯେତେ ଟଙ୍କା ନେବୁ ସେତେ ଟଙ୍କା ଦେବି ବୋଲି କହିଲେ, ମୋ ମନର ଭୋକଟାକୁ ମେଣ୍ଟେଇ ଦେ ବୋଲି କହିଲେ। ଆପଣଙ୍କର ତ ମନର ଭୋକଟା ମିଟିଗଲା। ଏବେ କୁହନ୍ତୁ ବାବୁ, ମୋ ଦେହର ଦାମ କେତେ? ଲକ୍ଷେ, 2 ଲକ୍ଷ, 3 ଲକ୍ଷ ନା 5 ଲକ୍ଷ?
ବନ୍ଦ କର, ବନ୍ଦ କର କହୁଛି।
ଖାଇ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ନାହିଁ? ବାବୁ, ନିରାଶ୍ରୟ ବୋଲି ଆପଣ ଆଣି ଆପଣଙ୍କ ଘରେ ମତେ ଆଶ୍ରୟ ଦେଇଥିଲେ, ଆଉ ଏକଥା ବି ମଧ୍ୟ କହିଥିଲେ, ଆପଣଙ୍କ ଘର ହଉଛି ଅଯୋଧ୍ୟା, ଆଉ ଆପଣଙ୍କର ଦୁଇ ପୁଅ ରାମ ଲକ୍ଷ୍ମଣଙ୍କ ପରି। ଏବେ କୁହନ୍ତୁ ବାବୁ, ଆପଣଙ୍କର ଏ ଅଯୋଧ୍ୟା ଲଙ୍କାପୁରୀ ହେଲା କେମିତି? ଆପଣଙ୍କର ଦୁଇ ପୁଅ ରାବଣ ଆଉ କୁମ୍ଭକର୍ଣ୍ଣ ହେଲା କେମିତି? କୁହନ୍ତୁ ବାବୁ, ଏଇ କଣ ଆପଣଙ୍କର ନିରାପଦ ଆଶ୍ରୟ?
ହେ ମା, ଯେତେ ପାରୁଛୁ ସେତେ ଧିକ୍କାର କର ମା, ଯେତେ ପାରୁଛୁ କହିଯା, ହେଲେ ମୁଁ ପ୍ରତିବାଦ କରିବିନି ରେ ମା, ପ୍ରତିବାଦ କରିବିନି।
ଆଉ ଆପଣ
କୁହ ମା।
ମୋ ନାଁ ବଦଳେଇ ମୋ ନାଁ ଖୁସି ରଖିଥିଲେ, ଆରେ ମୋ ନାଁଟା ବଦଳେଇ ଦେଲେ।
ଫେରେଇ ପାରିବେ ଆପଣମାନେ ମୋ ଇଜ୍ଜତ? ଫେରେଇ ପାରିବେ ଆପଣମାନେ ମୋ କୁମାରୀତ୍ୱ? ଜବାବ ଦିଅନ୍ତୁ, ଉତ୍ତର ଦିଅନ୍ତୁ। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଉତ୍ତର ନାହିଁ କି ଜବାବ ନାହିଁ, କାରଣ ଆପଣମାନେ ଜଣେ ଜଣେ ହଉଛନ୍ତି ଠକ, ସତ ବଳ, ସତ ବଳ ଆପଣମାନେ।
ନେ ମା, ଠିଆ ହ ମା। ତୁ କି ନ୍ୟାୟ ଚାହୁଁଛୁ ମା, କହ, ତୁ କି ନ୍ୟାୟ ଚାହୁଁଛୁ? ଶୁଭମ,
ଡାଡ।
ଏ ଝିଅର ଇଜ୍ଜତ ନେଇଛୁ, ୟାକୁ ତୁ କଳୁଷିତ କରିଛୁ।
ନାଇଁ ଡାଡ।
ୟାକୁ ମୁଁ ଠିକ ନ୍ୟାୟ ଦେବି। ଏ ସତ୍ୟ ପ୍ରକାଶ ପାଟଯୋଶୀ କହୁଛି, ତତେ ମୁଁ ଠିକ ନ୍ୟାୟ ଦେବି, ନ୍ୟାୟ। ଶୁଭମ, ତୁ ଏ ପାଟଯୋଶୀ ବଂଶର ଇଜ୍ଜତ ମାନ ମହତକୁ ମାଟିରେ ମିଶାଇ ଦେଇଛୁ।
ଡାଡ।
ଏ ଘରର ପରମ୍ପରାକୁ ତୁ ଧୂଳିସାତ କରିଦେଇଛୁ। ଏ ଘର ପବିତ୍ରକୁ ତୁ ଅପବିତ୍ର କରିଦେଇଛୁ। ଆଉ ତାପରେ ଏ ଝିଅ ସହିତ ତୁ ଖେଳ ଖେଳିଛୁ। ଏ ପ୍ରତିଶୋଧ ନେବା ପାଇଁ ଆଜି ମୁଁ ତୋତେ ପିଟି ପିଟି ତୋ ଦେହରୁ ରକ୍ତ ବାହାର କରିଦେବି, ରକ୍ତ। ଆବେ କହ।
ପିଟନ୍ତୁ ଡାଡ, ପିଟନ୍ତୁ। ମୁଁ କରିଥିବା ପାପ ପାଇଁ ମୋ ଦେହ ସାରା ପିଟି ପିଟି ରକ୍ତ ବାହାର କରିଦିଅନ୍ତୁ।
ହଁ, ପିଟିବି, ପ୍ରତିବାଦ କଲେ ପିଟିବି।
ପିଟନ୍ତୁ।
ପିଟି ପିଟି ଆପଣ ଯଦି ତାଙ୍କ ଦେହରୁ ରକ୍ତ ବି ବାହାର କରିଦିଅନ୍ତୁ ନା, ତାହେଲେ ମୋ ଦେହରେ ଲାଗିଥିବା କଳଙ୍କ କେବେ ବି ସେଥିରେ ଧୋଇ ଦେଇ ପାରିବେନି, କେବେ ବି ନୁହନ୍ତି।
ତାହେଲେ ତୁ କିଏ ନ୍ୟାୟ ଚାହୁଁଛୁ ମା? କି ନ୍ୟାୟ ଚାହୁଁଛୁ କହ।
ଆପଣ ଏ ଝିଅକୁ ନ୍ୟାୟ ଦେଇପାରିବେନି ବାବୁ।
କାକା,
ଏ ଝିଅକୁ ନ୍ୟାୟ ଦେବି ମୁଁ।
କାକା, କାକା, ଏଥିରେ କଣ ଅଛି କାକା?
ଶଙ୍ଖା ସିନ୍ଦୁର,
ଶଙ୍ଖା ସିନ୍ଦୁର?
ଶଙ୍ଖା ସିନ୍ଦୁର ଆଉ ଏ ଝିଅ ଇଜ୍ଜତର ମୂଲ୍ୟ। ସାଆନ୍ତାଣୀ ମଲାବେଳେ କହିଯାଇଥିଲେ ଏ ଝିଅ ଶଙ୍ଖା ସିନ୍ଦୁର।
କାକା,
ହଁ ବାବୁ, ଯିଏ ଘରକୁ ପ୍ରଥମ ବୋହୂ ହେଇ ଆସିବ, ଏ ଖାନଦାନର ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରର ଏରୁଣ୍ଡି ବନ୍ଧ ଡେଇବ। ସାନ ବାବୁଙ୍କ ଭୁଲ ପାଇଁ, ଏ ଝିଅ ଇଜ୍ଜତର ମୂଲ୍ୟ ପାଇଁ ସାନ ବାବୁ ତାଙ୍କ ମଥାରେ ସିନ୍ଦୁର ଦେଇ ଏ ଘରର ମର୍ଯ୍ୟାଦା ଦେବେ।
କାକା।
ଏ ନିଅନ୍ତୁ ସାନ ବାବୁ।
ତମେ ଏଥର ଖୁସି ତ ମା?
ଏ କଥାଟା ମତେ ପଚାରିବା ପୂର୍ବରୁ
ମୁଁ କହୁଛି ଶୁଣ ମା, ମୁଁ ସତ୍ୟ ପ୍ରକାଶ ପାଟଯୋଶୀ ଗୋଟେ ଅପରାଧୀର ବାପା ଘୋଷଣା କରୁଅଛି ଯେ ମୋ ପୁଅ କରିଥିବା ଭୁଲ ପାଇଁ ଆଉ କାକାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ଏ ଘର ତମେ ହେବ ଏ ଘରର କୁଳବଧୂ। ଆଉ ଯା ଶୁଭମ, ଯୋଉ ହାତରେ ତୁ ଏ ଝିଅକୁ ଅପବିତ୍ର କରିଛୁ ସେଇ ହାତରେ ଶଙ୍ଖା ପିନ୍ଧେଇ ଦେ। ଆଉ ଯୋଉ ମଥାରେ ସେ ଟିକିଲି ପିନ୍ଧିଥାନ୍ତା ସେଇ ମଥାକୁ ତୁ ଅପବିତ୍ର କରିଛୁ, ସେଇ ମଥାରେ ତୁ ସିନ୍ଦୁର ପିନ୍ଧେଇ ଦେ। ଏ ବଂଶର କୁଳବଧୂ ସଜେଇ ଦେ। ଏଇଟା ହଉଛି ଏ ସତ୍ୟ ପ୍ରକାଶ ପାଟଯୋଶୀର ରାୟ। ଶୁଭମ, ଯା ଶୁଭମ, ଯା।